ଆପଣମାନେ ଯାଆନ୍ତୁ, ହଲ୍କୁ ଯାଆନ୍ତୁ, ଆପଣ ପଇସା ଖର୍ଚ୍ଚ କରିକି ଦେଖନ୍ତୁ। ସବୁକିଛି ଏ ଫିଲ୍ମଟିରେ ଭରପୁର ହେଇକି ରହିଛି। ସେଥିପାଇଁ ଖୁସି ଲାଗୁଛି ଯେ ଆମେ ହେଉଛୁ ଓଡ଼ିଆ, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। କିନ୍ତୁ ଆମ ଚାଲିଚଳନ ଢଙ୍ଗଢାକୁ ଆପଣ ଦୂରେଇ ଦିଅନ୍ତୁନି, ଆମ ଓଡ଼ିଶା କଳାକାରମାନଙ୍କୁ ଦୂରେଇ ଦିଅନ୍ତୁନି। ଆପଣମାନେ ଆମକୁ ସମ୍ପୂର୍ଣ୍ଣ ହାର୍ଟଲି ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ ହେଇକି ଓଡ଼ିଆ କଳାକାରଙ୍କୁ, ଓଡ଼ିଆ ସିନେମାକୁ ଏତେ ଘୃଣା କରିବାଟା ଠିକ୍ ନୁହଁ। ଆପଣମାନେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ଏତିକି ମୋର କାମନା। ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଆ ଫିଲ୍ମ କାଇଁଚମାଳିର ଶୁଭ ମୁହୂର୍ତ୍ତ ମା ଧାକୁଲିଙ୍କ ପୀଠରେ ହେଉଛି। ଏହାର ପ୍ରଡ୍ୟୁସର ହେଲେ ସତ୍ୟଜିତ ବାଗ ଆଉ ଡିରେକ୍ଟର ହେଲେ ମହେଶ ହାଜରା। ସତ୍ୟଜିତ ବାଗଙ୍କ ସହିତ ମୋର ଏଇଟା ଫାଷ୍ଟ ଫିଲ୍ମ, ଆଉ ହାଜରାଙ୍କ ସହିତ ମୁଁ କାମ କରିନି, କିନ୍ତୁ ଗୋଟେ ୟୁନିଟ୍ରେ କାମ କରିଛୁ। ବହୁତ ସୁନ୍ଦର ଡାଇରେକ୍ଟର, ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର। ତ କାଇଁଚମାଳି ନାଁଟି ଶୁଣିକି ମୋତେ ବହୁତ ଖୁସି ଲାଗିଲା ଯେ ଅପା, ଆପଣ ଆମ ଫିଲ୍ମରେ କାମ କରୁଛନ୍ତି। ତ ମୁଁ ତାଙ୍କୁ ପଚାରିନି ମୋ କ୍ୟାରେକ୍ଟର କ'ଣ, ମୋ ମାନେ କ'ଣ ଅଛି ଷ୍ଟୋରି ଭିତରେ, ମୁଁ ତାଙ୍କୁ କିଛି ପଚାରିନି। ଯେହେତୁ ଏତେ ସୁନ୍ଦର ଡାଇରେକ୍ଟର ମୋତେ ଗୋଟେ ସୁନ୍ଦର ଫିଲ୍ମ ପାଇଁ ଅଫର୍ କରିଛନ୍ତି, ଖାଣ୍ଟି ଓଡ଼ିଆ ଫିଲ୍ମଟିଏ, ତ ମୁଁ ସେଥିପାଇଁ ତାଙ୍କୁ ହଁ କରିଦେଲି। ଆଉ ଷ୍ଟୋରି ବିଷୟରେ ମୁଁ କିଛି ବି ଜାଣିନି ସତ କହିବାକୁ ଗଲେ, କିନ୍ତୁ କାଇଁଚମାଳି ସହିତ ମୁଁ ପିଲାଦିନେ ନିହାତି ଭାବରେ ଜଡ଼ିତ ଥିଲି। ଯେତେବେଳେ ଛୋଟ ଥିଲି, ସେତେବେଳେ କାଇଁଚରେ ମୋ ମା' ମୋତେ ଗୋଡ଼ରେ ବାନ୍ଧି ଦେଉଥିଲେ, ବେକରେ ବାନ୍ଧି ଦେଉଥିଲେ, କାଇଁଚ ସହିତ ଆମେ ଖେଳୁଥିଲୁ। ତ ନିହାତି ଭାବରେ ଓଡ଼ିଆର ଛୁଙ୍କ, ଓଡ଼ିଆ ଘରର ପାଣି ପବନ, ଖାଇବା, ଚାଲିଚଳନ, ଢଙ୍ଗ ଢାଙ୍ଗ, ପିନ୍ଧିବାର ଶୈଳୀ, କଥା କହିବାର ଶୈଳୀ, ସବୁକିଛି ଏ ଫିଲ୍ମଟିରେ ଭରପୁର ହେଇକି ରହିଛି। ସେଥିପାଇଁ ଖୁସି ଲାଗୁଛି ଯେ ଦର୍ଶକମାନେ ଆଉ ମାନେ ସିନେମା ହଲ୍କୁ ଯାଉନାହାନ୍ତି, ଫେରି ଯାଉଛନ୍ତି। ହୁଏତ ଆମର କେଉଁ ଦୃଷ୍ଟିରୁ ଆମେ ଜାଣିନୁ କ'ଣ ଊଣା ରହୁଛି, କିନ୍ତୁ ଆଗ ଫିଲ୍ମ 100 ଦିନ ମାନେ 100 ଡେଜ୍ ହେଉଥିଲା, ସବୁ ଦର୍ଶକ ବ୍ଲାକ୍ରେ ଟିକେଟ୍ ହେଉଥିଲା, ସବୁ ଦର୍ଶକ ଯାଇକି ଦେଖୁଥିଲେ। କିନ୍ତୁ ଏବେ କାହିଁକି ଯାଉନାହାନ୍ତି ସେଟା ମୁଁ ତ କହିପାରିବିନି। ଗୋଟିଏ କଥା ଖାଲି କହିବି ଯେ ଓଡ଼ିଶାର ଦର୍ଶକମାନଙ୍କୁ କହିବି ଯେ ଆମେ ହେଉଛୁ ଓଡ଼ିଆ, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। କିନ୍ତୁ ଆମ ଚାଲିଚଳନ ଢଙ୍ଗଢାକୁ ଆପଣ ଦୂରେଇ ଦିଅନ୍ତୁନି, ଆମ ଓଡ଼ିଶା କଳାକାରମାନଙ୍କୁ ଦୂରେଇ ଦିଅନ୍ତୁନି। ଆପଣମାନେ ଆମକୁ ସମ୍ପୂର୍ଣ୍ଣ ହାର୍ଟଲି ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଆପଣଙ୍କ ମନୋରଞ୍ଜନ ପାଇଁ ଆମେମାନେ ଅଛୁ, କିନ୍ତୁ ଦୟାକରି ଆପଣମାନେ ଫିଲ୍ମ ନ ଦେଖିକି ଆପଣ ଯେଉଁ ରିଭ୍ୟୁଟା ଦେଉଛନ୍ତି, ମୁଁ ଯେତେବେଳେ ଦେଖୁଛି ସୋସିଆଲ ମିଡ଼ିଆରେ, ବହୁତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି ଯେ ଓଡ଼ିଆ ହେଇକି ଓଡ଼ିଆ କଳାକାରଙ୍କୁ, ଓଡ଼ିଆ ସିନେମାକୁ ଏତେ ଘୃଣା କରିବାଟା ଠିକ୍ ନୁହଁ ମୋ ମତରେ। ତ ଆପଣମାନେ ଯାଆନ୍ତୁ, ହଲ୍କୁ ଯାଆନ୍ତୁ, ଆପଣ ପଇସା ଖର୍ଚ୍ଚ କରିକି ଦେଖନ୍ତୁ, ଆପଣଙ୍କ ପଇସା ପାଣିରେ ପଡ଼ିବନି। ହଁ, ହୁଏତ ଯଦି ଆପଣଙ୍କୁ କିଛି ଖରାପ ଲାଗିଲା, ଭଲ ଲାଗିଲା, ଆପଣଙ୍କ ମତାମତ ସାବ୍ୟସ୍ତ କରିପାରିବେ, ଆପଣଙ୍କର ସେଇଟା ମାନେ ଅଧିକାର ଅଛି। କିନ୍ତୁ ନ ଦେଖିକି ଆପଣମାନେ ଏଇଭଳିଆ ମତାମତ ଦିଅନ୍ତୁ ନାହିଁ। ତ ନିହାତି ଭାବରେ ଆମର ଯେଉଁ କାଇଁଚ ମାଳି ଶବ୍ଦଟି ନିହାତି ଭାବରେ ଖାଣ୍ଟି ଓଡ଼ିଆ। ଆମେମାନେ ଆପଣମାନଙ୍କ ସାମ୍ନାକୁ ଖାଣ୍ଟି ଓଡ଼ିଆ ଫିଲ୍ମଟିଏ ଧରିକି ଆସିବୁ। ଆମେମାନେ ସେଇ ଗେଟଅପ୍ରେ ଆସିବୁ, ସେଇ କଥାରେ ଆସିବୁ, ସେଇ ଖାଇବାରେ ଆସିବୁ, ସବୁଥିରେ ଆସିବୁ। ତେଣୁ ଆପଣମାନେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ଏତିକି ମୋର କାମନା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।